ଦେବୀ ନଦୀ ବନ୍ଧରେ ସୃଷ୍ଟି ହୋଇଥିବା ଫାଟକୁ ବିଧାୟକ ଏବଂ ଜିଲ୍ଲାପାଳ ପରିଦର୍ଶନ କରିଛନ୍ତି, ଯାହାକି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଦେବୀ ନଦୀ କୂଳରେ ସରକାରଙ୍କ ଦ୍ୱାରା ନିର୍ମାଣ ହେଉଛି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ତେବେ ଏହି ପ୍ରକଳ୍ପ ହେଲେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳକୁ ପାନୀୟ ଜଳ ଯୋଗାଯାଇପାରିବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଏହି ପ୍ରକଳ୍ପ ନିର୍ମାଣ ହେଉଥିବା ସମୟରେ ଉକ୍ତ ନଦୀବନ୍ଧରେ ଏକ ଫାଟ ସୃଷ୍ଟି ହୋଇଛି। ଫଳରେ ଉଭୟ ନାଉଗାଁ ଓ ଜଗତସିଂହପୁର ବ୍ଲକର ଅନେକ ପଞ୍ଚାୟତ ପାଣିରେ ଭାସିଯିବାର ସମ୍ଭାବନା ଦେଖାଦେଇଛି। ଏପରିକି ଏହି ପ୍ରକଳ୍ପ ତିଆରି ହେଉଥିବା ସମୟରେ ବ୍ଲକବାସୀ ଏହାକୁ ଘୋର ବିରୋଧ କରିଥିଲେ। ତେବେ ସେହି ସମୟରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ କୌଣସି କ୍ଷତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ବନ୍ଧରେ ଫାଟ ସୃଷ୍ଟି ହୋଇଥିବାରୁ ଏହି ପ୍ରକଳ୍ପକୁ ବ୍ଲକବାସୀମାନେ ଘୋର ବିରୋଧ କରୁଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଓ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ଉଚ୍ଚପଦସ୍ଥ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଦୀବନ୍ଧରେ ସୃଷ୍ଟି ହୋଇଥିବା ଫାଟକୁ ପରିଦର୍ଶନ କରିବା ସହିତ ଏଠାରେ ସ୍ଥାୟୀ ବନ୍ଧ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଉଭୟ ଡିପାର୍ଟମେଣ୍ଟ ଇରିଗେସନ ଏବଂ RWSS ଆର କର୍ମକର୍ତ୍ତାମାନେ, ଇଞ୍ଜିନିୟର୍ସ ମାନେ ସମସ୍ତେ ଆସିକରି ୟାକୁ ତନ୍ନ ତନ୍ନ କରି ଦେଖିଛନ୍ତି ଏବଂ ତାଙ୍କର କମ୍ପାନୀ ସାଙ୍ଗରେ ଯିଏ କମ୍ପାନୀ କାମ କରୁଛି ଏଠି L&T company, ସେମାନଙ୍କ ଉପସ୍ଥିତିରେ ଯେଉଁଗୁଟାକ ଟେକ୍ନିକାଲି ଭାଇବୁଲ୍ ହେବ ବନ୍ଧର ସୁରକ୍ଷା ପାଇଁ, ତା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ନିଷ୍ପତ୍ତି ଅନୁସାରେ ତାଙ୍କର ଟେକ୍ନିକାଲ ନୋ ଆଣିକିରି ଏ ବନ୍ଧକୁ ଯେମିତି ପରମାନେଣ୍ଟଲି ଏଠି କୌଣସି ସମସ୍ୟା ଆଗାମୀ ଦିନରେ ନ ହୁଏ, କାରଣ ଏ ଗୋଟା ଲଙ୍ଗ ପ୍ରୋଜେକ୍ଟ ଚାଲିବ ଏଠି। ଏଠୁ ପାଣି ଯାଇକରି 30-40 ପଞ୍ଚାୟତର ଲୋକମାନେ ପିଇବା ପାଣି ପାଇବେ। ତେଣୁ ଏତେ ବଡ଼ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ତା ପାଇଁ ବନ୍ଧ କ୍ଷତିଗ୍ରସ୍ତ ହେବ, ଲୋକମାନେ କାଲି ସକାଳେ ଆଶଙ୍କାରେ ରହିବେ, ଏ କୌଣସି ଜିନିଷ ରହିବନି। ଆଜି ନିଷ୍ପତ୍ତି କରାହେଇଛି ଏବଂ ସେମାନେ ଖୁବ୍ ନିକଟରେ ଏ ବନ୍ଧର ସୁରକ୍ଷା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି ଟେକ୍ନିକାଲି ଦୃଷ୍ଟିରୁ ତା କାମ ଆରମ୍ଭ କରାଯାଉଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।